ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ହେଇଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇଥିବେ। Welcome କରୁଛେଁ ମୋର୍ ଚ୍ୟାନେଲ୍ ଆନ୍ସି ସମ୍ବଲପୁରୀ ବ୍ଲଗ୍କେ। ଟାଇମ୍ ହଉଛି ଇହାଦେ 7:30। ଆମେ ଗାଧି ଗୁଧା କରି ପୂଜା ପାଠ କରି ସାରିନୁନ, ସବୁ କାମ ବି ସରିଗଲାନ ମୋର୍ ଘରର୍। ଇହାଦେ ଆମେ ବନାମା ନାସ୍ତା। ନାସ୍ତାରେ ଆଜିକା ବନାମା ଆମେ ଆଲୁ ପରଠା। ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି କେନ୍ତା କରି ମୁଇଁ ଆଲୁ ପରଠା ବନାସି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ ଟିକେ କରିଦେବି। ଚାଲୁନ୍ ଫିର୍ ବନାମା ଆମେ ଆଲୁ ପରଠା।
ତ ମୁଇଁ ଇଟା ଇହାଦେ ଆଲୁ କାଟି ଦଉଛେଁ ପିସ୍ ପିସ୍ କରି। ଆଲୁ ସିଝେଇକିରି ରଖିଥିନି ଇଟା ଆଗରୁ। ଇହାଦେ ମୁଇଁ ଇଟା କାଟି ଦଉଛେଁ ଆଲୁକେ। ଆଲୁ କାଟି ସାରିଲା ପରେ ମୁଇଁ ଇଟା ବସେଇଦେମି କଢ଼େଇ। କଢ଼େଇରେ 2 ଚାମଚ ତେଲ୍ ଦେଇଦେନି। ତେଲ୍ ଦେଇ ସାରିଲା ପରେ ଇହାଦେ ମୁଇଁ ସୋରିଷ ଦେଇଦେମି। ସୋରିଷ ଦେଇ ସାରିଲା ପରେ ଇହାଦେ ଇଟା 2 ଚାମଚ ସୋରିଷ ଦେଇଦେନି। ସୋରିଷ ଦେଇ ସାରିଲା ପରେ ଆମେ ଦେମା ପିଆଜ। କାଟିକିରି ରଖିଥିନି ମୁଇଁ, ପିଆଜକେ ପକେଇଦେମି। ପିଆଜକେ ଭଲ୍ କରି ଭାଜିଦେମା। ଭାଜି ଦେଇ ସାରିଲା ପରେ ଏଥିରେ ଆମେ ସବୁ ମସଲା ମାନେ ପକାମା। ଦେଖୁନ୍, ମୁଇଁ ପିଆଜକେ ଭାଜି ଦଉଛେଁ, ଲାଲ୍ ହେବାର୍ ତକର୍ ଭାଜିଦେମି ଏଟାକେ। ତାପରେ ଏଥିରେ ମୁଇଁ ପକାମି ଇହାଦେ ଧନିଆ ପାଉଡ଼ର 2 ଚାମଚ, ତାପରେ ହଳଦୀ ପାଉଡ଼ର 2 ଚାମଚ ପକେଇଦେମି। ଅନ୍ କରି ଭାଜିଦେମି ଦୁଇଟାକେ। ସ୍ୱାଦ ଅନୁସାରେ ଏଇଟା ନୁନ୍ ଦେଇ ଦଉଛେ ମୁଇଁ। ଆପଣମାନେ ନିଜର ହିସାବେ ନୁନ୍ ଲଗାବେ। ଅନ୍ କରି ଏଇଟା ଭାଜିଦେମା ଆମେ ସବୁ ମସଲା ପକେଇ ସାରିଲା ପରେ। ସବୁ ମସଲା ପକେଇ ଦେଇ ସାରିଲା ପରେ ଆମେ ଏଥିରେ ଆଲୁକେ ଦେଇଦେମା। ଅନ୍ କରି ଟିକେ ଭାଜି ହେଇଯିବ, ତାପରେ ଆଲୁକେ ଦେଇଦେମା। ଏଥିରେ ଆଲୁ ପକେଇଦେମା। ଆଲୁକେ ଇହାଦେ ଅନ୍ କରି ମ୍ୟାସ୍ କରିଦେମା, ମସଲା ସାଙ୍ଗେ ଅନ୍ କରି ଭାଜିଦେମା। ଆଲୁ ଯଦି ବେଶୀ ବଡ଼ ସାଇଜ୍ କାଟିଥିବେ, ତାହେଲେ ଏଟାକେ ଖୋଲିଦେବେ। ଏନ୍ତା କରି ପୁରା ଅନ୍ କରି ଘାଣ୍ଟି ଘୁଣ୍ଟା କରି ସବୁ ମିକ୍ସ କରିଦେମା। ଏଇଟା ଆମର ରେଡ଼ି ହେଇଯିବା ଆଲୁ ମସଲା। ଏ ମସଲାକେ ଆମେ ଦେମା ତାପରେ ପରଟାରେ, ଯେନ୍ଟାକି ଆମର ହେବା ଆଲୁ ପରଟା। ତାପରେ ମୁଇଁ ଇନ ଅଟା ଚିଟକି ଦଉଛେଁ। ଅଟା ଚିଟକି ଦେଇ ସାରିଲା ପରେ ଏଇଟା ଆମେ ଗୋଲ କରିଦେମା। ଗୋଲ କରିକିରି ବେଲି ଦେମା। ଅନ୍ କରି ଚିଟକିକିରି ରଖିଦେମା 2 ମିନିଟ୍। 2 ମିନିଟ୍ ରଖିଦେଇ ସାରିଲା ପରେ ଏଇଟା ମୁଇଁ ବେଲି ଦଉଛେଁ। ବେଲି ଦେଇ ସାରିଲା ପରେ ଏଥିରେ ଆମେ ଆଲୁ ଯେନ୍ ଭାଜିକିରି ରଖିଥିନା, ସେଟା ଉପରେ ଦେଇଦେମା। ଇଆଡ଼େ ମୁଇଁ ବସେଇଛେଁ ଭାତ ଇଣ୍ଡକ୍ସନରେ। ଇଆଡ଼େ ମୋର୍ ନାସ୍ତା ବି ରେଡ଼ି ହଉଛେ, ଇଆଡ଼େ ମୋର୍ ଭାତ ବି ଫୁଟୁଛେ। ଆଲୁକେ ମୁଇଁ ଦେଇଦେନି ରୁଟି ବାଗର ବେଲି କରି ଅଟାକେ। ତାର୍ ଉପରେ ଆର୍ ଗୋଟେ ଲେୟାର୍ ଦେଇଦେମି। ଆର୍ ଗୋଟେ ଯେନ୍ ବେଲିଥିନି ଏଟାକେ ଏଥିରେ ଦେଇଦେମି। ତାର୍ ଉପରେ ଅନ୍ କରି ଜାଙ୍କିଦେମି ତରା ତରା, ଯେନ୍ତାକି ଆଲୁ ନି ବାହାରବା ବୋଲି। ଜାଙ୍କି ଦେଇକରି ଅନ୍ କରି ଆମେ ରଖିଦେମା। ତାପରେ ଏଇଟା ମୁଇଁ ତାୱାଟେ ବସେଇଦେନି। ତାୱା ବସେଇ ସାରିଲା ପରେ ମୁଇଁ ତେଲ୍ ଦେଇଦେନି। ଗରମ ହେଇଦେମା ଏଟାକେ। ଯେନ୍ ଆମେ ପରଟା ବେଲିଛୁଁ, ହେଟାକେ ସେକିଦେମା ଅନ୍ କରି ତେଲ୍ ଦେଇ ଦେଇ। ଏଟା ମୁଇଁ ସେକିଦେନି ନ, ଆମର୍ ପରଟା ରେଡ଼ି ହେଇଗଲା, ଆଲୁ ପରଟା। ଦେଖୁନ୍, ଦୁହି ଆଡ଼େ ଉଲ୍ଟି ପୁଲ୍ଟି କରି ସେକିଦେବେ ଏଇଟା। ଦେଖୁନ୍, ଲାଲ୍ ହେଇକିରି ପୁରା ସିଝିଗଲା।
ତ ସାଙ୍ଗମାନେ, ଆପଣମାନେ ଇହାଦେ ଦେଖିଲେ ଆମର ଆଲୁ ପରଠାର ରେସିପି କେନ୍ତା ହେଲା ଯେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ଏଇଟା ଆମର ନିନି ମାନେ ଇଆଡ଼େ ଖାଉଛନ୍, ଦେଖୁନ୍। କେନ୍ତା ଲାଗୁଛେ ବେଟା?
ବଢ଼ିଆ ଲାଗୁଛେ।
କାହିଁ ଯିବ ଇହାଦେ ତମେ ମାନେ?
ଅଙ୍ଗନବାଡ଼ି।
କାଣା କରବ ହେନ?
ପଢ଼ମୁ। ଆର୍ ଅଣ୍ଡା ଭାତ ଖାଇ କରି ପଲେଇ ଆମୁ।
ଆର୍ କାଣା କାଣା କରବ?
ଆରୁ ପଢ଼ମୁ, ଦିଦି।
କହେସନ୍ ଯେ ପ୍ରାର୍ଥନା କରମୁ, ଫୋନ୍ କହମୁ, ଅ ଆ ପଢ଼ାମୁ, ସବୁ କହମୁ। ପଲେଇ ଆମୁ 1 ବଜେ। Hi, bye bye. Bye bye. ମୁଇଁ ତ ଅଙ୍ଗନବାଡ଼ିକେ ଆଇଛା, ପଢ଼ମି, 1 2 1 କ ଖ, ଆରୁ ଅ ଆ ସବୁ ପଢ଼ମି, ପ୍ରାର୍ଥନା କର୍ମୁ, ଖାଇମି।